ହେ ଭଗବାନ, କେତେ ଜନ୍ମର ପୁଣ୍ୟ ଫଳ ମୋତେ ଭଗବାନ ବର୍ତ୍ତମାନ ଦଉଛନ୍ତି। ମୁଁ ସେଇଟା ଭାବୁଛି ଯେ ଏବେ ଯେଉଁମାନେ ଇନଷ୍ଟାଗ୍ରାମ କରୁଥିବେ, ସିଏ ଜାଣିଥିବେ ନିଆଳି କେତେ ଫେମସ୍। ମୁଁ ପିଲାବେଳେ ଯେତେବେଳେ ଛୋଟ ପିଲା ଥିଲି, ଗୋଟେ ନାଟକ ହେଇଥିଲା, ତା ନାଁ ହେଉଛି ଆଳି ଭାଗବତ ନିଆଳି ଗୀତା। ତାପରେ ନିଆଳି ବହୁତ କଥା ପାଇଁ ଫେମସ୍। ମୁଁ ପାନ ଖାଏ, ତେଣୁ ମୁଁ ଜାଣିଛି ନିଆଳିର ଭ୍ୟାଲୁ କେତେ। ତେଣୁ ଆଜି ଗୋଟେ ଚମତ୍କାର ଜାଗାରେ ଏ ନିଆଳି ମାଟିରେ ପାଦ ପଡ଼ିଛି ମୋର। ପ୍ରଥମେ ଏ ନିଆଳି ମାଟିକି ମୋର ଭୂମିଷ୍ଠ ପ୍ରଣାମ। ଆଜି ନିଆଳି ମହୋତ୍ସବ ହେଉଛି 2023। ମୁଁ ଯେତେବେଳେ ଆସିକି ପଚାରିଲି, ମୋତେ ଯିଏ ଡାକିଛନ୍ତି, ସମସ୍ତେ ତ ମିଶିକି ଡାକିଛନ୍ତି, ତଥାପି ମୋର ଭାରି କ୍ଲୋଜ୍ ଏଇଠି ପୋଖରୀ ଗାଁର ଯିଏ ପ୍ରଫୁଲ୍ଲ ଭାଇ ମୋର, ମୁଁ ଯେଉଁଠି ରହୁଛି ଭୁବନେଶ୍ୱରରେ, ମୋ ସାଇଡ଼ ଘର ତାଙ୍କରେ, ବହୁତ ବଡ଼ ଭାଇ କିନ୍ତୁ ସାଙ୍ଗ ଭଳିଆ। ସିଏ ଯେତେବେଳେ କହିଲା ଆମ ନିଆଳି ମହୋତ୍ସବକୁ ଯିବ, ମୁଁ ଆସିଲି। ଆଜି ଆସିକି ପଚାରିଲି, ତମର ଏଠି ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ କମିଟିର? ତ ସିଏ ମୋତେ କହିଲେ ଆମର ଏଠି, ସେଇଟା ପଛରେ କହି ମୋତେ ଆଗେ କହ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ମୁଁ କହିଲି ଲାଙ୍ଗୁଳା ନରସିଂହ ଦେବ। ନା, ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ, 1200 ବଢ଼େଇ ମୂଳାର ଚୁପା ଛଡ଼ଉଥିଲେ? 1200 ବଢ଼େଇ କରିବେ, ରଜାଙ୍କ ନାଁରେ ଯିବ। ତେଣୁ ଏଡ଼େ ବଡ଼ ଅନୁଷ୍ଠାନଟା, ଏଇଠି ବହୁତ ଲୋକଙ୍କର ସହଯୋଗ ଅଛି। ମୁଁ କହିଲି କାହା ନାଁ ତ ଜଣଙ୍କର କହିବା। କହିଲା ଜଣଙ୍କ ନାଁ ହିଁ କହିବ, ସେ ଆମେ ସମସ୍ତେ ଏଇଠି ହଁ ମାରିବା। ସିଏ ହେଉଛନ୍ତି ଆମର ମାନ୍ୟବର ବିଧାୟକ ପ୍ରଭାତ ମଲ୍ଲିକ ସାର୍। ତାଙ୍କ ପାଇଁ ଗୋଟେ ତାଳି ହେଇଯାଉ ପ୍ଲିଜ। ବିଧାୟକଙ୍କୁ ନମସ୍କାର କଲି। ବର୍ତ୍ତମାନ ଆପଣମାନେ ଭାବୁଥିବେ ଆମେ ଯୋଉ ଏଇ ଯୋଉ 10:30 କାକରରେ ବସିଛୁ, ଆମେ କଣ ପାଣିରେ ମୁତିଛୁ? ଚାନ୍ସ ନାହିଁ। ଆକ୍ଚୁଆଲି ଘଟଣାଟି ହେଉଛି ତାଙ୍କ ସହିତ ମୋର ଦୀର୍ଘ ଦିନର ସମ୍ପର୍କ, ତେଣୁ ଭୁଲରେ ପଶିଗଲା ପ୍ରମୋଦ ମଲ୍ଲିକ ସାର୍। ଓକେ, ହଁ। ତେବେ ଆପଣମାନେ ଭାବୁଥିବେ ଆମେ କ'ଣ କେହି ନୁହେଁ, ତେଣୁ ସେମିତି ନୁହଁ। ମୋ ଠାରୁ ବୟସରେ ଯେଉଁମାନେ ବଡ଼ ଅଛନ୍ତି, ଭାଇ, ଭାଉଜ, ଦାଦା, ଖୁଡ଼ି, ବଡ଼ ବାପା, ବଡ଼ ମା, ଜେଜେ, ଜେଜେମା, ମଉସା, ମାଉସୀ, ଅଜା, ଆଈ, ମାମୁଁ, ମାଇଁ, ଉଗେରେ ଯେତିକି ଅଛନ୍ତି, ଜାଗର ଦିନ ଶିବଙ୍କୁ ଯେମିତି ଜୁହାର ହୁଅନ୍ତି, ଏଇଠୁ ପ୍ରଣାମ କରୁଛି। ଇଚ୍ଛା ହଉଛି ଓହ୍ଲେଇକି ଜଣେ ଜଣକା ଜୁହାର ହବ କି ଟାଇମ୍ ହବ ନାହିଁ। ନା ରାଣ, ମୋର ଇଚ୍ଛା, ମୋର ଇଚ୍ଛା। ଭାଇ ଟିକେ ବଡ଼ ଦେଖେଇଲ, ଭାଉଜ ଟିକେ ପଡ଼ିଆ ଦେଲ, ଟାଇମ୍ ହବ ନାହିଁ ଏ ଭିଡ଼ ଭିତରେ। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ସବୁ। ଓ ମା ଲୋ, ମା ଲୋ, ନିଆଳି ଛେନା ଖିଆ ଟୋକା, ଆଉ ଛେନା ଖିଆ ଟୋକା। ଆକ୍ଚୁଆଲି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଭାଉଜ ଆପଣ ଲକ୍ଷ୍ୟ କରିଥିବେ, ସବୁ ଟୋକା ହାତ ଟେକିଦେଲେ, ଯେତିକି ଅଛନ୍ତି ଲେଡିଜ ବ୍ୟତୀତ ଯେତିକି ଜେଣ୍ଟସ ସବୁ ଟୋକା। ଆଉ ଥରେ ଟେକ। ଆକ୍ଚୁଆଲି ଏଇଠୁ ପ୍ରମାଣ ହେଲା ଓଡ଼ିଶାରେ ବର୍ତ୍ତମାନ ବୁଢା ନାହାନ୍ତି। 65 70 ହସି ଦଉଛନ୍ତି। 65 70 ବର୍ଷର ବୁଢାକୁ ଦେଖିବେ, ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି। କାହାକୁ ମଉସା ଡାକିବ, ମାରିକି ଗାଲ ଫୁଲେଇ ଦେବେ। କିଏ ବୁଢା ବେ? ଏ ଯାଉନି ବେ, ତୋ ବାପୁ କହିବୁ ମୋ ବୟସର ପିଲା ବାହା ହେଇନାହାନ୍ତି। କହିଲା ମଉସା। ତାମାନେ ବୁଢା ଏଇଠି କେହି ନାହାନ୍ତି। ଯୋଉମାନଙ୍କ ଛପର କଳା ସିଏ ସବୁ ମୋ ଭାଇ। ଭାଇମାନଙ୍କୁ ହାତ ହେଲା ଅଭିନନ୍ଦନ। ଏବଂ ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ହାତ ଅଛି ଟିକେ ହଲେଇ ଦେଲେ ଭଉଣୀମାନେ ସବୁ। ଓ ଏ ଗୋଟେ ଟୋକା ସେତେବେଳେ ଭାଇ ବେଳେ ବି ଟେକିଲା, ଭଉଣୀ ବେଳେ ବି ଟେକୁଛି। ଲିଙ୍ଗ ଜ୍ଞାନ ରହୁନାହିଁ। ଭାଇ କହିଲା ବେଳେ ଅନ୍ୟ ମନସ୍କ ହେଇକି ଗୋଟେ ଟେକିଛି ତ ଟେକିଛି, ଆଉ ଭାଇ ଯାଇକି ଭଉଣୀ ଗଲେନି ବି ତା ହାତ ଉଠଉଛି। ଏ କାଣ୍ଡ ଜ୍ଞାନ ରହୁନାହିଁ। କିନ୍ତୁ ମୋ ଭଉଣୀମାନେ ହାତ ଟେକିଲେ ଭାରି ଖୁସି ଲାଗିଲା। 25 ବର୍ଷ 30 ବର୍ଷ ତଳେ ସ୍କୁଲରେ ସାରେ ପାଠ ପଢ଼େଇଲା ବେଳେ ସାରେ କହିଲେ, ଏଇ ଚତୁର୍ଥ ଶ୍ରେଣୀରେ କହିଲେ, ଏଇ ଟୁନି, କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? 25 ବର୍ଷ ତଳେ ଟୁନି ଜାଣିଥିଲା ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ ହାତ ଟେକିବାକୁ ଡରୁଥିଲା। ତାକୁ ଲାଗୁଥିଲା ମୋ ହାତ ଟେକିଲେ କିଏ ଟାଣିକି ନେଇଯିବ କି। ମାନେ ଝିଅ ଯୋଉଠି କ୍ଲାସରୁମ୍ ଭିତରେ 25 ବର୍ଷ ତଳେ ଡରୁଥିଲେ, ଆଜି ନିଆଳି ମହୋତ୍ସବରେ ଭଉଣୀମାନେ ହାତ ଟେକିକି ପ୍ରମାଣ କରିଦେଲେ ଯେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ଗୋଟେ ତାଳି ହେଇଯାଉ ସମସ୍ତଙ୍କ ତରଫରୁ।